ଓଡ଼ିଶା ରାଜ୍ୟ କଥା ଚିନ୍ତା କଲେ କୋଟି ହୃଦୟର ଦେବତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସରକାର ଲୋକଙ୍କୁ ଖାଦ୍ୟ ଖୁଆଇବାର ସରକାର, ଦେଖେଇବା ସରକାର ନୁହଁ। ଯୋଡ଼ି ଶଙ୍ଖ ବାଜି ସାରିଲାଣି। ଯୋଡ଼ି ଶଙ୍ଖ କାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ପ୍ରତ୍ୟେକ ସଂସଦୀୟ କ୍ଷେତ୍ର, ପ୍ରତ୍ୟେକ ବିଧାନସଭା କ୍ଷେତ୍ର ଯୋଡ଼ି ଶଙ୍ଖ ଏତେ ମାତ୍ରାରେ ବାଜୁଛି ଯେ ସବୁ ଇଏ ଯେଉଁ ବାଜିବା ଯେ ଯେତେ ଜୋରେ ସାଉଣ୍ଡ ହେଉଛି, ସବୁ ଚାପିଗଲାଣି, ମଉଳିଗଲାଣି ସବୁ। ଜଟଣୀ ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜ୍ୟର ସବୁଠୁ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହେବ। ଏଠି କେହି ଶୁଣନ୍ତୁ, ଓଡ଼ିଶା ରାଜ୍ୟର ଇଞ୍ଜିନ୍ ନବୀନ ଇଞ୍ଜିନ୍ ନାମରେ ଚାଲିଛି। ଏ ଇଞ୍ଜିନ୍ ନାଁ ହେଉଛି ନବୀନ ଇଞ୍ଜିନ୍। ଏଠି ଗ୍ୟାରେଣ୍ଟି କେବଳ ତାଙ୍କର କଥାରେ। ମୁଁ ଗୋଟିଏ କଥା କହୁଛି, ଆପଣମାନେ ଜାଣିବେ, ଆମେ ଯଦି ଭୋକ ଲାଗିବ, ଖାଦ୍ୟ ଖାଇଲେ ପେଟ ପୁରିବ ନା ନାହିଁ, ଆମ କ୍ଷୁଧା ନିବାରଣ ହେବ। ଆମେ ଯଦି ଦେଖେଇଦେବା, ସେ ଦୂରରେ ମାଛ ମାଂସ ଗୋଟେ ପ୍ଲେଟ୍ରେ ଦେଖେଇବା, ଲୋକ ଏଠି ଜଗିଥିବେ, ଭୋକ ବଢ଼ିବ, କିନ୍ତୁ ଭୋକ ତୃଷା ମେଣ୍ଟିବ ନାହିଁ କି କ୍ଷୁଧା ମେଣ୍ଟିବ ନାହିଁ। ତେଣୁ ଏ ସରକାର ଲୋକଙ୍କୁ ଖାଦ୍ୟ ଖୁଆଇବାର ସରକାର, ଦେଖେଇବା ସରକାର ନୁହଁ। ଗ୍ୟାରେଣ୍ଟି, ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ହେଇକି ରହିଛି ତାଙ୍କର କଥାରେ, ତାଙ୍କ କାମରେ, ତାଙ୍କ ପୋଷ୍ଟରରେ, ତାଙ୍କ ବ୍ୟାନରରେ। କିଛି ଫରକ ଏଠି ଓନ୍ଲି ନବୀନ, ଓନ୍ଲି ନବୀନ, ନବୀନ ଇଞ୍ଜିନ୍ ଏଠି କାମ କରେ। ଓଡ଼ିଶାରେ କେଉଁ ମୋଦି ଫୋଦି, ଆମେ ପ୍ରଧାନମନ୍ତ୍ରୀ ପ୍ରତି ଆମର ସମ୍ମାନ ଅଛି କହୁନ, କିନ୍ତୁ ଓଡ଼ିଶା ରାଜ୍ୟ କଥା ଚିନ୍ତା କଲେ କୋଟି ହୃଦୟର ଦେବତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଧ୍ରୁବ ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନ୍ୟାସନାଲ୍ ରେକର୍ଡ଼ ଭାଙ୍ଗିବେ। ଏବଂ ତାଙ୍କର ଯେଉଁ ଅନୁଜ ଅଛନ୍ତି, ଯେ ତାଙ୍କ ପୁଅ ଭଳି ଭି.କେ. ପାଣ୍ଡିଆନ ସାର୍, ସେ ଯେଉଁଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରକୁ ଟଚ୍ କରିଛନ୍ତି, ବିକାଶର ପ୍ରତ୍ୟେକ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଆପଣଙ୍କର ସଂସ୍କୃତି, ପରମ୍ପରା, ଐକ୍ୟ, ଐତିହ୍ୟର ପୁନରୁଦ୍ଧାର ପାଇଁ ଯେଭଳି ଚେଷ୍ଟା କରୁଛନ୍ତି, ଏ ସରକାରକୁ, ଏ ନେତାଙ୍କୁ କେହି କେବେ ହଟେଇ ପାରିବେ ନାହିଁ। ଆଉ ଜଟଣୀବାସୀ ସବୁଠୁ ଆମେ ଆନନ୍ଦିତ, ଗର୍ବିତ। ଆଜି ଜଟଣୀ ଯାହା ପାଇଛି କେବଳ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମ ପ୍ରିୟ ନେତା ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କ ପାଇଁ, ଏବଂ ଆଗକୁ ଆଉ ଯାହା ହେବ ମଧ୍ୟ ତାଙ୍କରି ପାଇଁ ହେବ। ଜଟଣୀବାସୀ ସବୁଠୁ ଅଧିକା ବିଜୁ ଜନତା ଦଳକୁ ଆପଣେଇଛନ୍ତି, ଗ୍ରହଣ କରିଛନ୍ତି। ଆଗାମୀ ନିର୍ବାଚନ ରହିଲା ସାକ୍ଷୀ, ଲଢ଼େଇ ନାହିଁ। ଲଢ଼େଇ ଯିଏ କରିବେ 2-3 ନମ୍ବର ସ୍ଥାନ ପାଇଁ, ଆମ ସାଙ୍ଗରେ ଲଢ଼େଇ କେଉଁ ଦଳ ହେବ? ଏକତରଫା ଲଢ଼େଇ ହେବ, ଅଲବତ ଲଢ଼େଇ ହେବ, ଏକତରଫା ହେବ।
ବିକାଶ।